ଜମ୍ମୁରେ ପଢୁଥିବା ଓଡ଼ିଆ ଛାତ୍ରଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଜମ୍ମୁ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଖାଲି କରିବା ପାଇଁ ନିର୍ଦ୍ଦେଶ ଆସିଛି ଆଉ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଓଡ଼ିଶା ସରକାର ଦିଲ୍ଲୀସ୍ଥିତ ଓଡ଼ିଶା ନିବାସରେ ଖୋଲିଲେ ଇଏ କଣ୍ଟ୍ରୋଲ ରୁମ୍ ଏବଂ କଣ୍ଟ୍ରୋଲ ରୁମ୍ର ନମ୍ବର ମଧ୍ୟ ଆମେ କହି ରଖୁଛୁ, ଯାହାଦ୍ୱାରା ଆପଣ ମଧ୍ୟ ଯୋଗାଯୋଗ କରିପାରିବେ। ଖାସ କରିକି ଯାହାଙ୍କର ପିଲାମାନେ ପାଠ ପଢୁଛନ୍ତି ଜମ୍ମୁର ସଂସ୍କୃତ ବିଦ୍ୟାଳୟରେ, ତାଙ୍କୁ ତୁରନ୍ତ ଫେରାଇ ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି ହେଲା। ନମ୍ବରଟି କହି ରଖୁଛୁ 7428135044 ଏବଂ 01124679201। ଆପଣଙ୍କୁ ଆଉଥରେ କହି ରଖୁଛୁ 7428135044। ଅନ୍ୟ ଏକ ନମ୍ବର ହେଲା 01124679201ରେ ଯୋଗାଯୋଗ କରିବା ପାଇଁ ନିର୍ଦ୍ଦେଶ ଆସି ପହଞ୍ଚୁଛି। ଜମ୍ମୁରେ ଯେଉଁ ଓଡ଼ିଆ ଛାତ୍ର ପଢୁଛନ୍ତି ତାଙ୍କୁ ଫେରାଇ ଆଣିବା ପାଇଁ କି ଇଏ ବ୍ୟବସ୍ଥା। ଆପଣ ଜାଣିଛନ୍ତି ଯେ କେଉଁଭଳି ଭାବେ ଗତକାଲି ଜମ୍ମୁ ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନ ଏବଂ ଜବାବୀ ହମଲାରେ ଭାରତ କଣ କଣ କରିଥିଲା, ଦୁଇଟି F-16 ଏବଂ JF-17କୁ ମାରିକି ଖସାଇ ଦେଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ ଏବଂ ତା ବାଦ ମିସାଇଲ, ଆଠଟି ମିସାଇଲକୁ ଆମେ ନଷ୍ଟ କରିଥିଲୁ, ଦୁଇଟି ଡ୍ରୋନ୍ ଖସାଇଥିଲୁ ଏବଂ ତାପରେ ପାକିସ୍ତାନ ଆକାଶରେ ପାକିସ୍ତାନ ଦିୱାଲି ଦେଖିଲା ଯେ କେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଧମାକା ଭାରତୀୟ ଡ୍ରୋନ୍ କଲେ ଏବଂ କେତେବେଳେ ପିଏମ୍ର ଘରଠୁ, ପାକିସ୍ତାନ ପିଏମ୍ର ଘରଠୁ 20 କିଲୋମିଟର ଦୂର ତ କେତେବେଳେ ମୁନିରର ଘର ଉପରେ କାଲି ବ୍ଲାଷ୍ଟ କରିଛି ଭାରତ, ତାର ଚିତ୍ର ମଧ୍ୟ ଦେଖିଲା ପାକିସ୍ତାନ ଅପରେସନ ସିନ୍ଦୁର 2.0ରେ। ଓକେ, ଜମ୍ମୁରେ କିଛି ପ୍ରତ୍ୟକ୍ଷଦର୍ଶୀ ଥିଲେ ଯେଉଁମାନେ ସେଠି ପାଠ ପଢୁଛନ୍ତି, ଯେଉଁ ଷ୍ଟୁଡେଣ୍ଟ, ସେମାନେ ଆଜି ଯେତେବେଳେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲେଣି, ତାଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚାହିଁବୁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତଙ୍କ ମାଧ୍ୟମରେ। ଶିବାନନ୍ଦ, ଜାଣିବାକୁ ଚାହିଁବୁ ଜମ୍ମୁର ଆକାଶରେ କାଲି କଣ ଘଟିଲା, ଏଇ ଛାତ୍ରମାନେ ତାର ପ୍ରତ୍ୟକ୍ଷଦର୍ଶୀ, ପଚାରନ୍ତୁ ତ କେମିତି ଥିଲା ପାକିସ୍ତାନ ତରଫରୁ ଚେଷ୍ଟା ଆଉ ଭାରତର ତାକୁ ପଣ୍ଡ କରିବାର ଆକ୍ସନ।
ରାଶି, ଦେଖନ୍ତୁ, ପାକିସ୍ତାନ ପକ୍ଷରୁ ଯୋଉ ଦୁଃସାହସ ଗତକାଲି ଦେଖିବାକୁ ମିଳିଥିଲା ଜମ୍ମୁରେ, ବିଭିନ୍ନ ଜାଗାରେ ଆମେ ଦେଖିଥିଲେ ଯେଭଳି ଭାବେ ପାକିସ୍ତାନ ପକ୍ଷରୁ ଘନ ଘନ ମିସାଇଲ ମାଡ଼ କରାଯାଇଥିଲା ଏବଂ ଡ୍ରୋନ୍ ଆକ୍ରମଣ କରାଯାଇଥିଲା ଏବଂ ସେଠାରେ କିଛି ଓଡ଼ିଆ ଛାତ୍ର ସେଠାରେ ପାଠ ପଢୁଥିଲେ, ସେଠାରେ ଜମ୍ମୁରେ ରହୁଥିଲେ ଏବଂ ସଂସ୍କୃତ ବିଶ୍ୱବିଦ୍ୟାଳୟ ଯୋଉଠି ରହିଛି ସେଠାରେ ସେଇ କ୍ୟାମ୍ପସରେ ଏମାନେ ସେଇ ରାତିର ଦୃଶ୍ୟକୁ ଦେଖିଛନ୍ତି ଏବଂ ଆମ ସହିତ ସେମାନେ ନିଶ୍ଚିତ ଭାବରେ ଏ ବିଷୟରେ ସେମାନେ ସେୟାର କରିବେ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଦେଖନ୍ତୁ, ଇଏ ଛାତ୍ରମାନେ ଓଡ଼ିଆ ଛାତ୍ରମାନେ ଯେଉଁମାନେ କି ଜାମ୍ମୁରେ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପାଠ ପଢିବା ପାଇଁ ହଷ୍ଟେଲରେ ସେଠାରେ ରହିଥିଲେ। ଗତକାଲି ରାତିରେ ଯେଭଳି ଭାବେ ପାକିସ୍ତାନ ପଟରୁ ଗୁଳି ବର୍ଷା ସହିତ ଯେଭଳି ଡ୍ରୋନ୍ ଆଟାକ୍ ଏବଂ ତା ସହିତ ଯେଭଳି ଭାବରେ ମିସାଇଲ ମାଡ଼ ହେଲା, ତାକୁ ଦେଖିକି ଏମାନେ ପ୍ରତ୍ୟକ୍ଷଦର୍ଶୀ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ କୋଉଠି ଥିଲେ ଆଉ ଗତକାଲି ରାତିରେ ଯେଭଳି ଭାବରେ ପାକିସ୍ତାନ ପକ୍ଷରୁ ମିସାଇଲ ମାଡ଼ ହଉଥିଲା, ଆକାଶରେ ଆମେ ଦେଖୁଥିଲୁ ଯେଭଳି ଭାବରେ ଡ୍ରୋନ୍ ଆଟାକ୍ କରାହଉଥିଲା, କଣ ଆପଣ ନିଜେ ଦେଖିଛନ୍ତି କି ନାହିଁ?
ଆଜ୍ଞା, ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟି ଜମ୍ମୁର ଛାତ୍ର ଆଉ ଆମ ଏଇଟା ଫାଇନାଲ ସେମିଷ୍ଟାର ଚାଲିଥିଲା ଆଉ ଏକ୍ଜାମକୁ ପୋଷ୍ଟପୋନ କରାଦିଆଗଲା। କାଲି ରାତିରେ ଆମେ ଦେଖିଲୁ ଯେ ବହୁତ ସାରା ଡ୍ରୋନ୍ ସଡନରୁ ଆସିକି ଆମ ଖୋଲା ଆକାଶରେ ଦେଖାଯାଉଥିଲା। ସେଥିପାଇଁ ଆମେ ବହୁତ ଡରି ଯାଉଥିଲୁ ଆଉ ରାତିରେ ସାଙ୍ଗମାନେ ବି, କ୍ଲାସମେଟ୍ ମାନେ ସବୁ କହୁଥିଲେ ଯେ ପୁରା ବହୁତ ସାରା ଫାୟାରିଂ ଶୁଣିବାକୁ ମିଳୁଛି ବୋଲି। ତ ପୁରା କେଓସ୍ ମାହୋଲ ହେଇଯାଇଥିଲା। ସେଇ ପରିସ୍ଥିତିରେ ଆମେ ଆର୍ମିକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବୁ। ଭରସା ତ ଥିଲା ଯେ ଇଣ୍ଡିଆନ ଡିଫେନ୍ସ ସିଷ୍ଟମ ଯେମିତି ଷ୍ଟ୍ରଙ୍ଗ ଅଛି, କିଛି ହେବ ନାହିଁ ବୋଲି। ବାକି ଟିକେ ଟିକେ ଭୟ ଥିଲା ଆଉ ଓଡ଼ିଶା ସରକାର ଆଉ ମିନିଷ୍ଟ୍ରି ଅଫ ଡିଫେନ୍ସ, ତାର ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ସମସ୍ତଙ୍କ ହେଲ୍ପରେ ଆମେ ଠିକ ସେଇଠି ଆସିଲୁ। ଭଗବାନଙ୍କ ଦୟାରେ ଏଠି ଭଲରେ ଅଛୁ।
କେତେ ଜଣ ଓଡ଼ିଆ ଛାତ୍ରଛାତ୍ରୀ ସେଠାରେ ପାଠ ପଢୁଥିଲେ ଏବଂ କେତେ ଜଣ ବର୍ତ୍ତମାନ ଦିଲ୍ଲୀ ଆସି ପହଞ୍ଚି ସାରିଲେଣି?
ଜୟ ଜଗନ୍ନାଥ। ମୋର ନାମ ଜିତେନ୍ଦ୍ର ପ୍ରସାଦ। ମୁଁ ସମ୍ବଲପୁର ରେଢ଼ାଖୋଲର। ପାଖାପାଖି 120 ଜଣ ଆମର ଶିକ୍ଷା ଶାସ୍ତ୍ରୀ ବିଭାଗରେ ପଢୁଥିଲେ ସଂସ୍କୃତ ବିଏଡ୍ ଆମ ଶ୍ରୀ ରଣବୀର ପରିଷଦ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଜମ୍ମୁ କାଶ୍ମୀର ଭଲୱାରରେ ଏବଂ ଏବେ ତ ସ୍ଥାନାନ୍ତରିତ ହେଇସାରିଲେଣି 70%, ଆଉ 30% ବାକି ଅଛନ୍ତି 120 ଜଣ ମଧ୍ୟରୁ। ଆଉ ଅନ୍ୟ ଷ୍ଟେଟ୍ର ମଧ୍ୟ ଥିଲେ ସେଠାରେ, ଆମର ବିହାର ଆଉ ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶ, ହଁ, ଆଉ ଆମର ଓଡ଼ିଆ ମାନେ ବି ବହୁତ ଥିଲେ। ଅଧିକାଂଶ ତ ଆମ ଓଡ଼ିଆ ମାନେ ଥିଲେ।
କେମିତି ଉଦ୍ଧାର କରାଗଲା ଆପଣମାନଙ୍କୁ? କିଭଳି ଭାବରେ ଆମେ ଜାମ୍ମୁରୁ ଆପଣମାନେ ଦିଲ୍ଲୀ ଆସି ପହଞ୍ଚିଲେ?
ଆମେ ଯେତେବେଳେ ଏଭଳି ଘଟଣା ଦେଖିଲୁ ତ ଆମେ ଓଡ଼ିଶା ସରକାର, SRC ଆଉ ଆମର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଯେଉଁ ଅଛି, ଆଉ ତା ସହିତ ଚିଫ୍ ସେକ୍ରେଟାରୀଙ୍କୁ ଆମେ ଅବଗତ କରାଇଥିଲୁ। ତ ସେମାନେ ଆମକୁ କଣ୍ଟାକ୍ଟ କରିଥିଲେ। ତ ଆମେ ଯେତେବେଳେ ଆସିକି ଦିଲ୍ଲୀରେ ପହଞ୍ଚିଲୁ, ଦିଲ୍ଲୀ ରେଲୱେ ଷ୍ଟେସନରେ, ତ ଆମକୁ ସରକାରଙ୍କ ଦ୍ୱାରା ଆଣିକି ଏଠି ସ୍ଥାନାନ୍ତର କରିକି ରଖାଗଲା ଏବଂ ରଖାହେଇକି ଆମର ବ୍ୟବସ୍ଥା କରାଗଲା, ଖାଇବା ପିଇବା ବ୍ୟବସ୍ଥା କରାହେଇଛି। ଆଉ ତାପରେ କଣ ହେଇଛି ନା, ତିନିଟି ଫେଜ୍ରେ ଆମକୁ ଓଡ଼ିଶା ପଠାଯାଉଛି। ଫାର୍ଷ୍ଟ ଫେଜ୍ରେ 50 ଜଣ ପିଲାଙ୍କୁ ପଠାଇ ସାରିଛି, ଆଉ ସେକେଣ୍ଡ ଫେଜ୍ରେ 45ରୁ 46 ପିଲାଙ୍କୁ ପଠାଇ ସାରିଛି ଏବଂ ଲାଷ୍ଟ ଫେଜ୍ରେ ଆମେ ପୁରୁଷୋତ୍ତମ ଏକ୍ସପ୍ରେସରେ ଓଡ଼ିଶାର ପ୍ରାୟ ସମ୍ବଲପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ପିଲା ଅଛନ୍ତି, ସେମାନଙ୍କୁ ପଠାଯିବ। ଏବଂ ସେଠି ପହଞ୍ଚାଇଲା ପରେ ମଧ୍ୟ ସେଠୁ ଆମର ଘରକୁ ଯିବା ପାଇଁ ଆମର ଓଡ଼ିଶା ଟ୍ରାନ୍ସପୋର୍ଟ ଗମନାଗମନ ବସ୍।
ଏବେ ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଘନ ଘନ ମିସାଇଲ ଆଟାକ୍, ଡ୍ରୋନ୍ ଆଟାକ୍ କରାଯାଉଥିଲା, ସେ ସମୟର ସ୍ଥିତି କିଭଳି ରହିଥିଲା?
ଆଜ୍ଞା, ସେ ଯୋଉ ପରିସ୍ଥିତି ଥିଲା ବହୁତ ଭୟାନକ ଥିଲା, କାରଣ ଆମେ ଯୋଉ ସେ ପରିସ୍ଥିତି ଦେଖି ବହୁତ ଡରି ଯାଇଥିଲୁ। ଆଉ ତାପରେ ଆମେ ଚାହୁଁଥିଲୁ କି ଯେ ସେଠୁ କେମିତି ଆମେ ବାହାରିବୁ। ଆଉ ଯୋଉ ଆମର ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଯୋଉ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତରଫରୁ ଆମକୁ ଯୋଉ ହେଲ୍ପ ମିଳିଥିଲା, ସେଥିରୁ ଆମେ ସେଠୁ ବାହାରିକି ଆସିକି ଏଠି ଦିଲ୍ଲୀରେ ପହଞ୍ଚିଲୁ।
ପ୍ଲାଜମା ନାହିଁ।
ଦିଲ୍ଲୀର ବି ସବୁ ପ୍ରକାର ବ୍ୟବସ୍ଥିତ ହେଇଥିଲା, ଯେମିତି ଖାଇବା ପିଇବା, ରହିବା, ଆଉ ଯୋଉ ଆମର ଟ୍ରେନ କେମିତି ଯିବୁ, ଆମେ ଓଡ଼ିଶାକୁ ପହଞ୍ଚିବୁ, ସେ ବିଷୟରେ ବି ଆମକୁ ଜଣା ମତେ ମାନେ ଜଣାଇ ଦିଆଯାଇଥିଲା।
ଏଠି କାହିଁକି?
ପ୍ରତ୍ୟକ୍ଷ ଦେଖିଥିଲେ ଯେ ମିସାଇଲ ଆସୁଥିଲା ଏବଂ ଯେଭଳି ଭାବେ ଡ୍ରୋନ୍ ଆଟାକ୍ କରାଯାଉଥିଲା, ସେଭଳି ଶବ୍ଦ ତ ଭୟଙ୍କର ଶବ୍ଦ ବି ଶୁଭୁଥିବ।
ଆଜ୍ଞା, ଆମେ ଯେତେବେଳେ ପଠାନକୋଟ ପହଞ୍ଚିଲୁ, ସେତେବେଳେ ଶୁଣିବା ପାଇଁ ମିଳିଲା ଯେ ଉପରୁ ଡ୍ରୋନ୍ ପଡୁଛି ଆମ ଉପରେ। ଠିକ ଅଛି, ସେତେବେଳେ ଏୟାର ଡିଫେନ୍ସ ଯୋଉ ଆମର ଯୋଉ ଅଛି ଏୟାର ଡିଫେନ୍ସ, ତ ସେଥିରେ ଡ୍ରୋନକୁ ମାରିକି ଇଏ କରିଦିଆଯାଇଥିଲା।
ସେତେବେଳେ କ୍ୟାମ୍ପସରେ କେତେ ଛାତ୍ରଛାତ୍ରୀ ଥିଲେ ଏବଂ ସେତେବେଳେ ଭୟଭୀତ ତ ଆପଣମାନେ ହେଇଯାଇଥିବେ ଏବଂ ଉପରେ ଆକାଶରେ କଣ ଦୃଶ୍ୟ ରହିଥିଲା ସେତେବେଳେ? କେତେ ଡ୍ରୋନ୍ ପାଖାପାଖି ଆପଣ ଦେଖିଛନ୍ତି?
ପାଖାପାଖି ସେମିତି ତ ଜଣା ପଡୁନଥିଲା, କାରଣ ସେତେବେଳେ ରାତି ଥିଲା, ପ୍ରାୟତଃ 40-50 ତ ହେଇଯିବ। ସେତେବେଳେ ରାତି ବି ହେଇଯାଇଥିଲା ଆଉ ଆମେ ଟ୍ରେନ ଭିତରେ ଥିଲୁ। ଜଷ୍ଟ ଟିକେ ଖାଲି ବାହାରିକି ଦେଖିଥିଲୁ କି ଯେ ଉପରୁ ଟ୍ରେନ ଆସିବ ଆଉ ଉପରୁ ଯୋଉ ଡ୍ରୋନ୍ ଆସୁଛି ଆମ ଉପରକୁ ପଡିବା ପାଇଁ ଯାଉଛି, ତ ଯେତେ ଆମର ଯୋଉ ଏୟାର ଡିଫେନ୍ସ ଅଛି ସେଥିରେ ମାରିକି କିଛି ବି ଇଏ କରିଦିଆଯାଇଥିଲା। ଆଉ କିଛି କୋଉଠି ପଡିଥିବ ସେତେ ବେଶୀ ଜଣା ପଡୁନାହିଁ।
ତ ସେଠି ଆପଣ କୋଉ ୟୁନିଭର୍ସିଟିରେ ଆପଣ ଥିଲେ?
ହଁ, ମୁଁ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ଜମ୍ମୁରେ ପଢୁଛି। ମୁଁ ଶିକ୍ଷାଶାସ୍ତ୍ରୀ କରୁଛି। ଏ ଯୋଉ ଭୟାବହ ଅବସ୍ଥାକୁ ଦେଖିକି ବହୁତ ବହୁତ ବିଶେଷ ବିଶେଷ ଧନ୍ୟବାଦ ଦେବି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିର ଭିସି ଶ୍ରୀନିବାସ ବରଖେଡି ଆଉ ଆମର ଓଡ଼ିଶା ସରକାର।
ଯୋଗାଯୋଗ କେମିତି ଆପଣ କରିଥିଲେ? କାଲି ଯେଭଳି ଭାବେ ସେଠାରେ ଯୁଦ୍ଧ ସାଇରନ୍ ବାଜିଥିଲା, ଆପଣଙ୍କୁ ଆଲର୍ଟ କରାଯାଇଥିଲା?
ହଁ, ହଁ, ଆଲର୍ଟ କରାଯାଇଥିଲା ଆଉ ସେଠି ତ ବ୍ଲାକ୍ ଆଉଟ୍ ହେଇଯାଇଥିଲା। ଆଉ ଆମେ ତ ରହୁଥିଲୁ ସେଣ୍ଟ୍ରାଲ ଜେଲ୍ ପାଖରେ ହିଁ ଆମ କଲେଜଟା ଅଛି। ସେଥିପାଇଁ ଭୟାବହ ଦୃଶ୍ୟ ଦେଖାଯାଉଥିଲା ଆଉ ଖବର ମିଳିବାକୁ ପାଉଥିଲା କି ସତର୍କତା ରହିବାକୁ। ଆଉ କାଲି ଯୋଉ ଅବସ୍ଥା ଥିଲା, କାଲି ଡ୍ରୋନ୍ ବହୁତ ଯାଉଥିଲା ଆମ ଉପରେ। ସେ ଭୟାବହ ଦୃଶ୍ୟକୁ ଦେଖି ଆମର ବେଶୀ ଆମର ଓଡ଼ିଶା ପିଲାଙ୍କୁ ଆଉ ଅନ୍ୟାନ୍ୟ ଯୋଉ ଷ୍ଟେଟରେ ଥିଲେ ସେ ପିଲାମାନଙ୍କୁ ବି ସ୍ଥାନାନ୍ତରିତ କରାଯାଇଛି। ଆଉ ଘର ଲୋକ ବି ବହୁତ ଭୟାନକରେ ଅଛନ୍ତି ଆଉ କେମିତି କାଲ କୌଶଲେ ପଳେଇ ଆସନ୍ତୁ ଘରକୁ ସେଇଟା ଭାବୁଛନ୍ତି। ଆଉ
କିଛି ଡ୍ରୋନ୍ ତଳକୁ ଖସି ପଡିନି, ଏମିତି କିଛି ନଜର ଥିଲା କି?
ନା ତ ସେଟା ଜଣା ପଡିନି। ବାକି ସେ ଡ୍ରୋନ୍ ଗୁଡାକୁ ରିଫ୍ୟୁଜ କରିବାକୁ ଆମର ଆର୍ମି ଗୁଡାକ ଥିଲେ, ବହୁତ ଥିଲେ, ଦେଖିଛୁ ସେଇଟା।
ତ ଆପଣ ସେଠାରେ କଣ ଦେଖିଥିଲେ, କଣ ଅନୁଭବ କରିଥିଲେ?
ଆମେ ଯେତେବେଳେ ଯାଇଥିଲୁ, ଆମେ ଯେବେ ଏୟାରପୋର୍ଟ ପାସ୍ କରିକି ଆସିଲୁ, ସେତେବେଳେ ଆମର ଟ୍ରେନ୍ ଟାଇମ୍ ଥିଲା 7ଟା। ସେଇ ଟାଇମରେ ଟ୍ରେନ୍ ବସିଲା ଟାଇମରେ ଆମେ ଶୁଣା ପାଇଲୁ କି ଏୟାରପୋର୍ଟକୁ ହାମଲା ହେଇଛି। ସେଥିପାଇଁ ଆମକୁ ବହୁତ ମାନେ ଭୟ ଲାଗିଥିଲା, ମାନେ ଆମକୁ ଏତେ ଭୟ ଲାଗିଥିଲା କହିଲେ ହିସାବ ନାହିଁ। ଆଉ ଯେତେବେଳେ ଆସିଲୁ, 100 କିଲୋମିଟର ଆସିଲା ପରେ, ପଠାନକୋଟ ଆସିଲା ପରେ ସେଠି ପୋଲିସ ମାନେ କହିଲେ କି ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦିଅ ଆଉ ସୁରକ୍ଷିତ ରୁହ, କିଛି ଆଉ ଏମିତି କରୁନାହିଁ। ସବୁ ଲାଇଟ୍ ବନ୍ଦ କରିକିରି ଆମେ ସେମିତି ଘର ଲୋକ ବି ବହୁତ ବ୍ୟସ୍ତ, ସମସ୍ତଙ୍କର ମନ ବି ଦୁଃଖ ଥିଲା। ବହୁତ କଷ୍ଟରେ ଆମେ ଆସିକି ପହଞ୍ଚିଲୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରିଛନ୍ତି ଆମକୁ।
ଫୋନ ଲାଗୁଥିଲା ସେ ସମୟରେ? ଫୋନ କିଭଳି ଭାବେ ଯୋଗାଯୋଗ କରୁଥିଲେ?
ନେଟୱାର୍କ ବହୁତ କମ ଥିଲା, ପୁରା ସ୍ଲୋ, ଟୋଟାଲ ବି କିଛି ବି ଚାଲୁନଥିଲା, ପୁରା ଠପ୍ ହେଇଯାଉଥିଲା। ହଁ, ଘର ଲୋକ ବି ବ୍ୟସ୍ତ ହଉଥିଲେ, ବହୁତ ବାର ବି ଫୋନ କରୁଛନ୍ତି, କଣ ପାଇଁ କଲ୍ ଲାଗୁନି, କଣ ପାଇଁ ଯାଉନି ତୋର କଲ୍, ବହୁତ ପ୍ରକାର ସେ ବ୍ୟସ୍ତ ବହୁଳ ଥିଲେ। ଘର ଲୋକ ବି, ମୋ ମା ବି କାନ୍ଦିଥିଲା, ସେ ବହୁତ ଦୁଃଖ ଲାଗିଲା ମତେ। ହଁ, ମୁଁ କହିଲି କେମିତି ମୁଁ ଘରକୁ ଯିବି, କଣ କରିବି। ସେ ବି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସହାୟତାରେ ଆମେ ଆସି ପହଞ୍ଚି ଯାଇଛୁ। ହଁ, କଲେଜ ବି ଆମକୁ ବହୁତ ହେଲ୍ପ କରିଛନ୍ତି।
ସବୁ ସାର୍ ମାନେ ବି ହେଲ୍ପ କରିଛନ୍ତି। ଆମର ମଦନ ସାର୍ ବି ଆସିଥିଲେ ବହୁତ।
ସାମ୍ବା ଡିଷ୍ଟ୍ରିକ୍ଟରେ ଆପଣ ଥିଲେ, ସାମ୍ବା ଡିଷ୍ଟ୍ରିକ୍ଟ ଯୋଉଠିକି ଆଜି 7 ଜଣ ଆତଙ୍କବାଦୀ ଅନୁପ୍ରବେଶ ପାଇଁ ସେମାନେ ଆସିଥିଲେ ଏବଂ ତାଙ୍କୁ କିଭଳି ଭାବେ ବିଏସ୍ଏଫ୍ ମାରିଦେଇଛି ବା ପଣ୍ଡ କରିଦେଇଛି। ଆପଣ କେମିତି ସେ ଏରିଆରେ ବର୍ତ୍ତମାନ ସିଚୁଏସନ କେମିତି ଅଛି?
କାଲି ତ ରାତିରେ ସାର୍ ଯାହା ଶୁଣାଯାଉଥିଲା କି ବହୁତ ସାରା ଫାୟାରିଂ ଶୁଣାଯାଉଥିଲା ଆଉ ବହୁତ ସାରା ଡ୍ରୋନ୍ ସାମ୍ବା ଡିଷ୍ଟ୍ରିକ୍ଟରେ ଦେଖାଯାଉଥିଲା। ଆଉ କିଛି ଖବର ବି ଆସିଥିଲା ଯେ ପୁରାତନ ଯୋଉ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ ଅଛି, ସେଇଠି ଆଟାକ୍ ବି କରିଯାଇଛନ୍ତି ବୋଲି। ତା କିଛି ସତ୍ୟତା ଜଣାପଡ଼ିଲା ନାହିଁ। ବାକି ବହୁତ ଟିକେ ଭୟାବହ ମାହୋଲ ଥିଲା, ବହୁତ ସାରା ଡ୍ରୋନ୍ ଥିଲା ଆଉ ଫାୟାରିଂକୁ କଣ୍ଟ୍ରୋଲ କରାଯାଇଥିଲା।
ହିସାବରେ ରାଜଶ୍ରୀ, ନିଶ୍ଚିତ ଭାବେ ଦେଖନ୍ତୁ ଏଇ ଛାତ୍ରଛାତ୍ରୀମାନେ ସେମାନେ ସେଠାରେ କୋଉଭଳି ଅବସ୍ଥାରେ ଥିବେ ଆପଣ ଅନୁମାନ କରନ୍ତୁ, ଯେତେବେଳେ କି ମିସାଇଲର ଗର୍ଜନ ଏବଂ ତା ସହିତ ଡ୍ରୋନର ଆକ୍ରମଣ ତାକୁ କିଭଳି ଭାବେ ଏମାନେ ଦେଖିଛନ୍ତି ସନ୍ଧ୍ୟାରେ ଯେଭଳି ଭାବେ ବ୍ଲାକଆଉଟ୍ କରାଯାଇଥିଲା ଏବଂ ପର୍ଯ୍ୟାୟରେ।
ବିଲକୁଲ ଶିବାନନ୍ଦ, ମୁଁ ଆଉ କିଛି ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଛାତ୍ରମାନଙ୍କର ଯେ ଯେତେବେଳେ ସେମାନେ କହିଲେ ଯେ ସେମାନେ ଆକାଶକୁ ଦେଖୁଥିଲେ, ସେମାନେ ଚିନ୍ତା କରୁଥିଲେ ଯେ କଣ ହଉଛି, ହଠାତ୍ ଡ୍ରୋନ୍ ଆସୁଛି, ଆମର ଏୟାର ଡିଫେନ୍ସ ସିଷ୍ଟମ ତାକୁ ନଷ୍ଟ କରୁଛି। କିନ୍ତୁ ଆପଣ ତାଙ୍କୁ କୁହନ୍ତୁ ତ, ଯେଉଁ ଯଦି ଆମେ ଦେଖିବା ଇଏ ଯୋଉ ଆଟାକର ଯେଉଁ ଶବ୍ଦ ତାହା କିଭଳି ଥିଲା, ସେମାନଙ୍କ ମନରେ ଭୟ ସଞ୍ଚାର କରିଥିଲା କି? କାହିଁକିନା ଗତକାଲି ଆପଣ ଧର୍ମଶାଳା ବାହାରେ ଯଦି ଲୋକଙ୍କର ପ୍ରତିକ୍ରିୟା ଶୁଣିଥିବେ ଯେ ଆମେ ଆମ ଦେଶ ଭିତରେ ଅଛୁ, ଆମେ ସୁରକ୍ଷିତ ଅଛୁ, ଆମର ସେନା ଉପରେ ଭରସା ଅଛି। ଏବଂ ଶିବାନନ୍ଦ, ପ୍ରଥମେ ଆଗେ ପଚାରନ୍ତୁ ଯେ କେତୋଟି ଡ୍ରୋନ୍ ସର୍ବାଧିକ ଆସିଥିଲା, ଆଟ୍ ଏ ଟାଇମ୍ କେତୋଟି ଡ୍ରୋନ୍ ଆସିଥିଲା, ଆଗେ ପଚାରନ୍ତୁ ଯେ ଆକାଶରେ କଣ ଦେଖିଥିଲେ ସେତେବେଳେ।
ନିଶ୍ଚିତ ଭାବେ ଆମେ ପ୍ରତ୍ୟକ୍ଷଦର୍ଶୀ ଯେହେତୁ ଛାତ୍ରମାନେ ଥିଲେ ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ପ୍ରତ୍ୟକ୍ଷ ଭାବରେ ସେମାନେ ସେଇ ଅଞ୍ଚଳରେ ହିଁ ରହିଥିଲେ, କ୍ୟାମ୍ପସ ଭିତରେ ରହିଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରତ୍ୟକ୍ଷ କେତେ ଡ୍ରୋନ୍ ଅଚାନକ ଆସିଲା ଏବଂ କିଭଳି ଭାବରେ ଆପଣ ଡରି ଯାଇଥିବେ ସେ ଅବସ୍ଥାକୁ ଦେଖି? ଆଗରୁ କଣ ଆଲର୍ଟରେ ଥିଲେ କି, ସେଠାରେ ପ୍ରଶାସନ ଥିଲେ କି, ଯୁଦ୍ଧ ସାଇରନ୍ ବାଜୁଥିଲା କି?
ଆଜ୍ଞା, ଆଗରୁ ଆଲର୍ଟ ତ ଥିଲେ, ଆମକୁ ଆଲର୍ଟ ବି କରିଦିଆଯାଇଥିଲା କେମିତି ଯୁଦ୍ଧ ହବାର ଅଛି। ଆଉ ଆମର ଏକ୍ଜାମ ବି 3ଟା ଏକ୍ଜାମ ହୋଇସାରିଥିଲା। ଆଉ 7 ତାରିଖ ଯେହେତୁ ଘୋଷଣା କରିଦିଆ ହେଇଥିଲା, ତେଣୁ ସେଦିନ ଏକ୍ଜାମ ବି ଆମର କ୍ୟାନସେଲ କରିଦିଆ ହେଇଥିଲା। ଆଉ ତାପରେ ନେକ୍ସଟ ଏକ୍ଜାମ ବି ଆମର କ୍ୟାନସେଲ କରିଦିଆଯାଇଥିଲା। ତାପରେ ଆମକୁ ସଠିକ ଟାଇମରେ ହିଁ ଆମକୁ ରେସ୍କ୍ୟୁ କରିକି ଆମକୁ ଜମ୍ମୁରୁ ଦିଲ୍ଲୀକୁ ନେଇ ଆସିଥିଲେ ଆଉ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ। ଆଉ
ରେସ୍କ୍ୟୁ ଅପରେସନ କେମିତି କରାଯାଇଥିଲା? କାରଣ ଅଚାନକ ଯେତେବେଳେ ଡ୍ରୋନ୍ ଆସିଲା ସେତେବେଳେ କଣ ରେସ୍କ୍ୟୁ ହେଲା ନା ଯେତେବେଳେ ସରିଗଲା ସବୁ କିଛି ତ ସେତେବେଳେ ଆପଣଙ୍କୁ ଉଦ୍ଧାର କରାଗଲା?
ନାଇଁ, ପୂର୍ବରୁ ହିଁ ଆମକୁ ଉଦ୍ଧାର କରିଦିଆଯାଇଥିଲା। ଯେତେବେଳେ ଆମେ କି ଟ୍ରେନରେ ବସିସାରିବା ପରେ ପଠାନକୋଟ ପାରି ସାରିଛେ, ସେତେବେଳେ ହିଁ ଆମକୁ ଶୁଣିବାକୁ ମିଳିଲା ଯେ ଜମ୍ମୁ ଏୟାରପୋର୍ଟ ଆଉ ପଠାନକୋଟ ଏୟାରପୋର୍ଟ ଉପରେ ଆକ୍ରମଣ କରିଛନ୍ତି ବୋଲି।
ପ୍ରଥମ ସାଇରନ୍ କେବେ ବାଜିଥିଲା ଶିବାନନ୍ଦ, ପଚାରନ୍ତୁ ସାଇରନ୍ କେବେ ବାଜିଥିଲା?
ତେଣୁ ସଠିକ ଟାଇମରେ ହିଁ ଆମକୁ ରେସ୍କ୍ୟୁ କରିଦିଆଯାଇଛି।
ଡାକବାଜି ଯନ୍ତ୍ରରେ ଆମେ ଘୋଷଣା ଶୁଣୁଥିଲୁ, ବ୍ଲାକ୍ ଆଉଟ୍ କରାଯାଇଥିଲା, ଏସବୁ ସେମାନେ ଟ୍ରେନରେ ବସିବା ପରେ ଅନୁଭବ କରିଥିଲେ ନା କେତେବେଳେ କରିଥିଲେ?
କଣ ସେନାବାହିନୀ ପକ୍ଷରୁ? ନିଶ୍ଚୟ ଦେଖନ୍ତୁ ଯେ କାଲି ଯେଭଳି ଭାବେ ଡାକବାଜି ଯନ୍ତ୍ର ଦ୍ୱାରା କିଛି କୁହାଯାଇଥିଲା କି ବା ଯୋଉ ଯୁଦ୍ଧ ସାଇରନ୍ ବାଜିଥିଲା କି, ଏଭଳି କଣ ପରିସ୍ଥିତି ଥିଲା, କେମିତି ଆଲର୍ଟ କରାଯାଇଥିଲା ଲୋକମାନଙ୍କୁ?
ନିଶ୍ଚିତ ରୂପେ କାଲି ଯୋଉ ମିସାଇଲ ମାଡ଼ ହେଇଛି, ତା ପୂର୍ବରୁ ଆମକୁ ଆଲର୍ଟ କରି ଦିଆଯାଇଥିଲା ଯେ ଆଉ ଆକ୍ରମଣ ହବାର କି ଆଟାକ ହବାର ଆମର ଉପରେ ସମ୍ଭାବନା ରହିଛି। ତେଣୁ ପୂର୍ବରୁ ଆମର ଭିସି ଏବଂ ଯୋଉ ଆମର ଯୋଉ ମିନିଷ୍ଟ୍ରି ଅଫ ଡିଫେନ୍ସ, ତାଙ୍କ ସହାୟତାରେ ଆମକୁ ସେଠୁ ରେସ୍କ୍ୟୁ କରାଗଲା। ସେଠୁ ରେସ୍କ୍ୟୁ କରା ଆଣିକି ଆମକୁ ଦିଲ୍ଲୀରେ ରଖାଗଲା। ଆସିବା ପୂର୍ବରୁ ଯେ ପଠାନକୋଟ ପାଖରୁ ଯେତେବେଳେ ଆମେ ପହଞ୍ଚିଲୁ, ସେଠି ଆମକୁ ଜଣେଇ ଦିଆଗଲା କି ଆମେ ଜାଣିବାକୁ ପାଇଲୁ ଥ୍ରୁ ୟୁଟ୍ୟୁବ ମାଧ୍ୟମରେ ହଉ କି ଥ୍ରୁ ସୋସିଆଲ ମିଡିଆ ମାଧ୍ୟମରେ ହଉ, ଆମେ ଜାଣିବାକୁ ପାଇଲୁ କି ଯୋଉ ଆମେ ଯୋଉ ଜାଗାରେ ରହୁଥିଲୁ ସେଇ ଜାଗାରେ ମିସାଇଲ ମାଡ଼ ହେଇଛି ଏବଂ ଡ୍ରୋନର ବି ଆଟାକ ହେଇଛି। ତ ଯୋଉ ଆମର ଭିସି ରହିଥିଲେ ଶ୍ରୀନିବାସ ବରଖେଡି ମହୋଦୟ ଏବଂ ଯୋଉ ମିନିଷ୍ଟ୍ରି ଅଫ ଡିଫେନ୍ସ, ତାଙ୍କ ସହାୟତାରୁ ଆମେ ଦିଲ୍ଲୀ ପହଞ୍ଚିଛୁ ଏବଂ ଦିଲ୍ଲୀରୁ ଆମେ ଆମର ଯୋଉ ଓଡ଼ିଶାର ଯୋଉ ଚିଫ ମିନିଷ୍ଟର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କର ଯୋଉ କାର୍ଯ୍ୟାନୁଷ୍ଠାନ ଦିଲ୍ଲୀ ଉପରେ ରହିଛି, ତାହାରି ସହାୟତାରେ ସେ ଆମକୁ କିପରି ଓଡ଼ିଶା ଯିବାକୁ ସହାୟତା କରୁଛନ୍ତି।
ଆକ୍ରମଣ ସମୟର ଆକାଶ ଦୃଶ୍ୟକୁ ଦେଖି କଣ ମନରେ ଆସିଥିଲା ସେତେବେଳେ?
ଆକାଶର ଦୃଶ୍ୟକୁ ଦେଖି ଆମେ ବହୁତ ଡରି ଯାଇଥିଲୁ ଏବଂ ଭାବିଥିଲୁ ଯେ ଆମ ଉପରେ ବହୁତ ବଡ ବିପଦ ମାଡ଼ି ଆସିଲାଣି। ତ ସେ ଦୃଶ୍ୟ ବର୍ଣ୍ଣନା କରିବା ବହୁତ ହୃଦୟ ବିଦାରକ ଦୃଶ୍ୟ ଅଟେ ତା ବର୍ଣ୍ଣନା କରିବା।
ଶିବାନନ୍ଦ, ପଚାରନ୍ତୁ, ଯେମିତି ଜୈସଲମେର ଆମେ ଦେଖିଲୁ ଯେ ସ୍ୱାର୍ମ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନ, ଏକା ସାଙ୍ଗରେ ଶତାଧିକ ଡ୍ରୋନ୍, ସେଭଳି କିଛି ଚିତ୍ର ଜମ୍ମୁ ଆକାଶରେ ଥିଲା କି?
ଆମର
ବହୁ ଡ୍ରୋନ୍ ଏକା ସାଙ୍ଗେ ଆସି ଆଟାକ୍ କରିବା, ଏକ୍ଜାକ୍ଟଲି ୟା ଉପରେ ପ୍ରତିକ୍ରିୟା ଦିଅନ୍ତୁ।
ଦେଖନ୍ତୁ, ଅନେକ ଜାଗାରେ ଆମେ ଦେଖିଛୁ ଯେ ଶତାଧିକ ଡ୍ରୋନ୍, ଶତାଧିକ ଯେଭଳି ମିସାଇଲ ଆଟାକ୍ କରୁଥିଲେ, ଯେ ସେଭଳି ଜାମ୍ମୁ ଆକାଶରେ କଣ ଶତାଧିକ ସଂଖ୍ୟକ ଡ୍ରୋନ୍ ଆସିଥିଲା କି ବା ମିସାଇଲ ଆସିଥିଲା କି?
ଆଜ୍ଞା, ନିଶ୍ଚିତ ଆସିଥିଲା।
ଆଉ ଯାହାର ଦୃଶ୍ୟ ଆମେ ସୋସିଆଲ ମିଡିଆ ମାଧ୍ୟମରେ ପାଇଥିଲୁ ଏବଂ ତା ପୂର୍ବରୁ ବି ଆମକୁ ଆଲର୍ଟ କରି ଦିଆଯାଇଥିଲା ଏବଂ ଆମେ ଯୋଉ ଯେତେବେଳେ ରହୁଥିଲୁ ସେଇ ସମୟରେ ବି ଶତାଧିକ ଡ୍ରୋନ୍ ଆସିବାର ଆମେ ଆକାଶରେ ଦେଖିଛୁ।
କଣ ତ ଦେଖିଥିଲେ?
ଏମିତି ରେଡ୍ ଲାଇଟ୍ ଦ୍ୱାରା ବି ସଂକେତ ମିଳିଥିଲା ଆମକୁ ଡ୍ରୋନ୍। ଆଉ ଏଇଟା ବି ଆମେ ଶୁଣିବାକୁ ପାଇଥିଲୁ ଯେ ଆମର ୟୁନିଭର୍ସିଟି ପାଖରେ ଥିବା ସେଣ୍ଟ୍ରାଲ ଜେଲକୁ ବି ସେମାନେ ଟାର୍ଗେଟ କରିଥିଲେ। ଆଉ ସେଥିଲାଗି ବି ମନରେ ଡର ଥିଲା କି କାଳେ ସେଣ୍ଟ୍ରାଲ ଜେଲକୁ ଟାର୍ଗେଟ କଲେ ଆମ ଉପରକୁ ବିପଦ ନ ଆସିଯାଉ। ଆଉ ଡ୍ରୋନ୍ର ଦୃଶ୍ୟ ବହୁତ ଭୟାବହ ଥିଲା, ଆମେ ବହୁତ ଭୟରେ ହିଁ ଥିଲୁ। ଆଉ ଆମେ ଆଜି ରେସ୍କ୍ୟୁ ହେଇକି ଦିଲ୍ଲୀରୁ ପଳେଇ ଆସିଛୁ, ସେଇଟା ସବୁଠୁ ବଡ କଥା।
ଦେଖନ୍ତୁ ରାଜଶ୍ରୀ, ରେସ୍କ୍ୟୁ କରାଯାଇଛି ଏବଂ ସେମାନେ ସୁରକ୍ଷିତ ଭାବରେ ଆସିପାରିଛନ୍ତି। କିନ୍ତୁ ତା ପୂର୍ବରୁ ଯେଭଳି ଭାବରେ ଗତକାଲି ପାକିସ୍ତାନ ପଟରୁ ଲଗାତାର ଭାବେ ଶତାଧିକ ଡ୍ରୋନ୍ ମିସାଇଲ ମାଡ଼ ହୋଇଥିଲା ଏବଂ ସେ ସମୟର ଦୃଶ୍ୟ ଏମାନେ ବଖାଣୁଥିଲେ ଏବଂ ମନର ସ୍ଥିତି କିଭଳି ଥିବ ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ, କାରଣ ଛାତ୍ରଛାତ୍ରୀମାନେ ଏବଂ ସେଠାରେ ସେମାନେ ପାଠ ପଢିବାକୁ ଯାଇଥିଲେ, କିନ୍ତୁ ତାଙ୍କର ୟୁନିଭର୍ସିଟି ପାଖରେ ହିଁ
ଯେତେବେଳେ ପ୍ରଥମେ ଆକାଶରେ ଡ୍ରୋନ୍ ଦେଖି ଡରି ଯାଇଥିବେ, ଆଉ ତାପରେ ଭାରତର ତାକୁ ନେଇକି ପଲଟବାର, ଅର୍ଥାତ୍ ଏୟାର ଡିଫେନ୍ସ ସିଷ୍ଟମ ସେ ଆକାଶରେ ହିଁ ଡ୍ରୋନ୍କୁ ଧ୍ୱଂସ କରିବା ପରେ ପୁଣି ଥରେ ଆତ୍ମବିଶ୍ୱାସ ବଢି ଯାଇଥିବ ଇଏ ଛାତ୍ରମାନଙ୍କର, ଯେହେତୁ ସେମାନେ ଛୋଟ ପିଲା ନିଶ୍ଚିତ ରୂପେ ସିଏ। ଏବଂ ଆମେ କେହି ବି ଆମ ପିଢି ଦେଖି ନାହାନ୍ତି ଏଭଳି ସ୍ଥିତି କିମ୍ବା ପାକିସ୍ତାନ ଏମିତି ଆଟାକ୍ କରିବା, ଭାରତ ତାର ଜବାବ ଦେବା। 1971 ପରେ ହୁଏତ ଆମେ ତାହା ଦେଖିନାହୁଁ। ଯଦିଓ କାର୍ଗିଲ ଯୁଦ୍ଧ ହୋଇଥିଲା, ସେତେବେଳେ ମଧ୍ୟ ଆକାଶ ଏତେ ମାନେ ଆମେ କହିପାରିବା ଯେ ଦିୱାଲି ଯେମିତି ଆକାଶରେ ଖେଳାଯାଉଛି, ସେ ଚିତ୍ର ତ ଦେଖିବାକୁ ମିଳିନଥିଲା। ଯଦିଓ ସ୍ଥଳ ସେନା କାର୍ଗିଲରେ ଅନେକ ମାତ୍ରାରେ ଯେଭଳି ଭାବେ ଯୁଦ୍ଧକୁ ଆଗେଇ ନେଇଥିଲେ, କିନ୍ତୁ ବାୟୁସେନାର ଏ ଆଟାକ୍, ଆକାଶ ପଥରେ ଧମାକା, ଇଏ ସବୁ ଆମ ପିଢି ଦେଖିବାକୁ ପାଇନେ। ତ ଛାତ୍ରମାନେ ବି ପ୍ରଥମେ ଯଦିଓ ଭୟ ପାଇଥିବେ, ତାପରେ ଆତ୍ମବିଶ୍ୱାସ ବଢିଥିବ ଭାରତୀୟ ସେନାର ପାକିସ୍ତାନକୁ ଜବାବ ଦେବା ଦେଖିକି।